Good morning Odisha. ଆଜି ଅକ୍ଟୋବର 26 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଢ଼ିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ସୀମା। ବଢ଼ିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ମିଳୁଥିବା ଲୋନ୍ ସୀମା। ଏହି ଯୋଜନାରେ ମିଳୁଥିବା ଲୋନ୍ ରାଶିକୁ 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସେହି ଉଦ୍ୟୋଗଙ୍କୁ ସହଯୋଗ କରିବା, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିନାହିଁ। ଶୁକ୍ରବାର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ ନିର୍ମଳା ସୀତାରମଣ 2024 ଜୁଲାଇ 23ରେ ଉପସ୍ଥାପିତ କରିଥିବା କେନ୍ଦ୍ର ବଜେଟ୍ 2024-25ରେ ମଧ୍ୟ ଏନେଇ ଘୋଷଣା କରିଥିଲେ। ସୀତାରମଣ ବଜେଟ୍ ଉପସ୍ଥାପନ ସମୟରେ କହିଥିଲେ ଯେ ମୁଦ୍ରା ଲୋନ୍ର ସୀମା ସେହି ଉଦ୍ୟୋଗ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯିବ, ଯେଉଁମାନେ ତରୁଣ ଶ୍ରେଣୀ ଅନୁଯାୟୀ ପୂର୍ବରୁ ଲୋନ୍ ନେଇଥିଲେ ଏବଂ ତାହାକୁ ଠିକ୍ ଭାବରେ ପରିଶୋଧ କରିଛନ୍ତି। ସେ କହିଥିଲେ, ଏହି ଋଣ ସୀମା ବୃଦ୍ଧିର ଉଦ୍ଦେଶ୍ୟ ହେଉଛି ନୂଆ ଉଦ୍ୟୋଗର ବିକାଶରେ ସହଯୋଗ କରିବା। ସେ ଆହୁରି କହିଥିଲେ, ଏହା ସରକାରଙ୍କ ଉଦ୍ୟମିତାକୁ ପ୍ରୋତ୍ସାହିତ କରିବା ପାଇଁ ଥିବା ପ୍ରତିବଦ୍ଧତାର ଉଦାହରଣ। ନମ୍ବର 2, ପାଣିପାଗ ପୂର୍ବାନୁମାନ ଆହୁରି ଅଧିକ ସୁଦୃଢ଼ ହେବ। ଖୁବଶୀଘ୍ର ଓଡ଼ିଶାରେ ତିନୋଟି ନୂଆ ରାଡାର ଲଗାଯିବ। ଓଡ଼ିଶାରେ ପାଣିପାଗ ପୂର୍ବାନୁମାନକୁ ଆହୁରି ଅଧିକ ସୁଦୃଢ଼ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେଥିପାଇଁ ଓଡ଼ିଶାରେ ଅତ୍ୟାଧୁନିକ ସୂଚନା ପ୍ରଦାନକାରୀ ଆଉ ତିନୋଟି ରାଡାର ଲଗାଯିବ। ବାତ୍ୟା ଏବଂ ଅନ୍ୟାନ୍ୟ ପାଣିପାଗ ଜନିତ ପୂର୍ବାନୁମାନକୁ ଆହୁରି ସଠିକ୍ କରିବା ପାଇଁ ଖୁବଶୀଘ୍ର ଓଡ଼ିଶାରେ ତିନୋଟି ନୂଆ ରାଡାର ଲଗାଯିବ। ଏହାଦ୍ୱାରା ପ୍ରାକୃତିକ ଦୁର୍ବିପାକ ଆସିବା ପୂର୍ବରୁ ପ୍ରତି ମୁହୂର୍ତ୍ତରେ ସଠିକ୍ ତଥ୍ୟ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିପାରିବ। ରାଡାର ଦ୍ୱାରା ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ, ବଜ୍ରପାତ ଓ ପ୍ରବଳ ବର୍ଷା, ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ପୂର୍ବରୁ ସୂଚନା ମିଳିଯିବ। ଏହା ସାଧାରଣ ଲୋକଙ୍କ ସହ ଚାଷୀ ଏବଂ ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କ ପାଇଁ ଫଳପ୍ରଦ ହେବ। ଏହାଦ୍ୱାରା ସଠିକ୍ ପୂର୍ବାନୁମାନ କରାଯାଇ ଆଲର୍ଟ କରାଯିବ, ଯାହାଦ୍ୱାରା ଅନେକ ଧନଜୀବନ କ୍ଷୟକ୍ଷତିରୁ ସାଧାରଣ ଲୋକଙ୍କୁ ବଞ୍ଚାଯାଇପାରିବ। ନମ୍ବର 3, ଲଗାଣ ବର୍ଷା ଯୋଗୁଁ ଆଜି ବନ୍ଦ ରହିବ ଦୁଇଟି ଜିଲ୍ଲାର ସ୍କୁଲ। ବାତ୍ୟା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ଛୁଟି ବି ବାତିଲ କଲେ ସରକାର। ବାତ୍ୟା ପରେ ଲଗାଣ ବର୍ଷା କାରଣରୁ ଶନିବାର ଯାଜପୁର ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ଶୁକ୍ରବାର ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲାପାଳ। ସେହିଭଳି ଆଜି କେନ୍ଦୁଝର ଜିଲ୍ଲାରେ ମଧ୍ୟ ବନ୍ଦ ରହିବ ସମସ୍ତ ସ୍କୁଲ। ଏଠାରେ ମଧ୍ୟ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ଦେଖି ଜିଲ୍ଲାପାଳ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକରେ ବାତ୍ୟା ମୁକାବିଲା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଆଜି ଏବଂ କାଲି ପାଇଁ ଛୁଟି ବାତିଲ ହୋଇଛି। ଛୁଟି ଦିନରେ ବି ଖୋଲା ରହିବ ସରକାରୀ ଅଫିସ। ନମ୍ବର 4, ତିରୁପତିରେ ଆତଙ୍କ। ସହରର ଥିବା ବିଭିନ୍ନ ହୋଟେଲକୁ ମିଳିଲା ଧମକପୂର୍ଣ୍ଣ କଲ୍। ବୋମାରେ ଉଡ଼ାଇଦେବାକୁ ନେଇ ଶୁକ୍ରବାର ସକାଳୁ ଆସୁଛି ଧମକ। ଗତ କିଛି ଦିନ ହେବ ଅନେକ ଭାରତୀୟ ଜାତୀୟ ଓ ଅନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳୁଥିବା ବେଳେ ନିକଟରେ ତିରୁପତି ମନ୍ଦିରକୁ ବି ସମାନ ଧମକ ମିଳିଛି। ତିରୁପତି ମନ୍ଦିର ପରିସରରେ ଥିବା ଅନେକ ହୋଟେଲକୁ ଇମେଲ୍ ମାଧ୍ୟମରେ ବୋମା ଧମକ ମିଳିଥିବା ସୂଚନା ରହିଛି। ଏହି ଧମକକୁ ଜବାବ ଦେଇ ପୋଲିସ ଏବଂ ପୋଲିସ କୁକୁରମାନେ ହୋଟେଲଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିଥିଲେ, ଯାହା ନିଶ୍ଚିତ କରିଛି ଯେ ସେପରି କୌଣସି ବିପଦ ନାହିଁ। କୌଣସି ପ୍ରକାର ସନ୍ଦେହଜନକ ସାମଗ୍ରୀ ଉଦ୍ଧାର ନ ହେବାରୁ ସ୍ପଷ୍ଟ ହୋଇଛି ଯେ ଏହା ଏକ ମିଥ୍ୟା ଧମକ ଥିଲା। କେବଳ ଆତଙ୍କ ସୃଷ୍ଟି କରିବା ପାଇଁ କେହି ଜଣେ ଏପରି ଧମକ ଦେଇଛି। ଏହି ଇମେଲରେ ଡ୍ରଗ କିଙ୍ଗପିନ୍ ଜାଫର ସିଦ୍ଦିକଙ୍କ ନାମ ଉଲ୍ଲେଖ କରାଯାଇଛି, ଯିଏକି ଚଳିତ ବର୍ଷ ଫେବୃଆରୀ ମାସରେ ଗିରଫ ହୋଇଥିଲେ। ଏହି ଧମକର କାରଣ କ'ଣ ଖୋଜିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ନମ୍ବର 5, 7 ଦିନ ମଧ୍ୟରେ ମିଳିବ ବାତ୍ୟା କ୍ଷତିପୂରଣ। ସମୀକ୍ଷା ପରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। 7 ଦିନରେ ଭିତରେ ମିଳିବ କ୍ଷତିପୂରଣ। ବାତ୍ୟା ସମୀକ୍ଷା ପରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ରବିବାରଠାରୁ ଫିଲ୍ଡ ଷ୍ଟାଫ୍ କ୍ଷୟକ୍ଷତି ଆକଳନ କରିବେ। ରାଜସ୍ୱ, କୃଷି, ପରିସଂଖ୍ୟାନ ଏବଂ ସମବାୟ ଅଧିକାରୀମାନେ ଫିଲ୍ଡ ଯାଇ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବେ। ଫସଲ ଓ ଘର କ୍ଷୟକ୍ଷତି ଆକଳନ 7 ଦିନ ଭିତରେ ହେବ। 48 ଘଣ୍ଟା ଆକଳନ ଶେଷ କରିବାକୁ ଏବଂ 7 ଦିନ ଭିତରେ ସହାୟତା ଦିଆଯିବାକୁ ଚେଷ୍ଟା କରାଯିବ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ପାଗ ଅନୁକୂଳ ହେଲେ ଏରିଅଲ ସର୍ଭେ କରାଯାଇ ପ୍ରାଥମିକ ଆକଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 6, ମହାକାଶଚାରୀଙ୍କୁ ନେଇ ଫେରୁଛି ସ୍ପେସ୍ ଏକ୍ସ। 6 ମାସ ପରେ କ୍ରିଉ ମିଶନ 8 ଫେରୁଥିବା ନାସାର ସୂଚନା। ମହାକାଶରୁ ଫେରୁଛନ୍ତି ଚାରିଜଣ ମହାକାଶଚାରୀ।
ରୁଷର 3 ଜଣ ଓ ଆମେରିକାର ଜଣେ ମହାକାଶଚାରୀଙ୍କୁ ନେଇ ପୃଥିବୀକୁ ଫେରୁଛି ସ୍ପେସ୍ ଏକ୍ସ। ପ୍ରାୟ 6 ମାସ ପରେ ମହାକାଶଚାରୀଙ୍କୁ ଫେରାଇ ଆଣୁଛି ନାସାର କ୍ରିଉ 8 ମିଶନ। ଖରାପ ପାଣିପାଗ ଯୋଗୁଁ ମହାକାଶଚାରୀ ମ୍ୟାଥ୍ୟୁ ଡୋମିନିକ୍, ମାଇକେଲ ବେରେଟ, ଜିନେଟ୍ ଏକ୍ସ, ଆଲେକ୍ଜାଣ୍ଡର ଗ୍ରୋବୋନିକନ୍ ଫେରିବେ। ଭାରତୀୟ ସମୟ ଅନୁସାରେ ଅକ୍ଟୋବର 25 ଦିନ 3ଟାରେ ପୃଥିବୀର ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 5ରେ ଫ୍ଲୋରିଡାର ସ୍ପେସ୍ ସେଣ୍ଟରରୁ 39 ଏରୁ ମହାକାଶକୁ ଯାତ୍ରା କରିଥିଲେ। ତେବେ ସେପ୍ଟେମ୍ବରରେ ଫେରିବା କାର୍ଯ୍ୟକ୍ରମ ଥିଲେ ବି ଖରାପ ପାଣିପାଗ କାରଣରୁ ଯାତ୍ରା ଅଟକିଥିଲା। ଅନ୍ୟପଟେ ସୁନିତା ୱିଲିୟମ୍ସ ଓ ଅନ୍ୟତମ ମହାକାଶଚାରୀ ବୁଚ୍ ୱିଲମୋର ଷ୍ଟାର ଲାଇନର କ୍ୟାପସୁଲରେ ଯାଇ ମହାକାଶରେ ଫସି ରହିଛନ୍ତି। ଯଥାଶୀଘ୍ର ସେମାନଙ୍କୁ ଫେରାଇବା ପାଇଁ ନାସା ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ନମ୍ବର 7, ଦସ୍ତାବିଜ ଲିକ୍ ପରେ ଇସ୍ରାଏଲର ନୂଆ ନିଷ୍ପତ୍ତି। ଯୁଦ୍ଧଭୂମିରୁ ଆସୁଛି ବଡ଼ ଖବର। ଇରାନ ଉପରେ ଆକ୍ରମଣକୁ ସ୍ଥଗିତ ରଖିଲା ଇସ୍ରାଏଲ। ମିଳିଥିବା ସୂଚନା ଅନୁସାରେ ଆମେରିକା ଇସ୍ରାଏଲର ଆକ୍ରମଣ ଯୋଜନା ସମ୍ବନ୍ଧିତ କିଛି ଦସ୍ତାବିଜ ପ୍ରଘଟ କରିବା ପରେ ଏବେ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ଆଇଡିଏଫ୍ ଇରାନ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇରାନ ବିରୋଧରେ ଇସ୍ରାଏଲ ପାଖରେ ରହିଛି ପ୍ଲାନ୍ ବି, କିନ୍ତୁ ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରିବନି। ସେପଟେ କେଉଁ ପରିସ୍ଥିତି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲିକ୍ ହୋଇଛି, ସେ ନେଇ ତଦନ୍ତ କରୁଛି ଏଫ୍ବିଆଇ। ଇସ୍ରାଏଲ ସେନାର ଯୋଜନା କାହିଁକି ଓ କେମିତି ପ୍ରଘଟ ହେଲା, ଆମେରିକାର ଭୂମିକା ପ୍ରକୃତରେ କ'ଣ ରହିଛି, ସେ ନେଇ ତଦନ୍ତ କରୁଛି। ନମ୍ବର 8, କାନାଡ଼ା ଉପରେ ଭାରତୀୟ ରାଷ୍ଟ୍ରଦୂତଙ୍କ ସଙ୍ଗୀନ ଅଭିଯୋଗ। କାନାଡ଼ା ଉପରେ ପୁଣି ସଙ୍ଗୀନ ଅଭିଯୋଗ। ଏହି ଅଭିଯୋଗ ଆଉ କେହି ନୁହେଁ, ଭାରତୀୟ ରାଷ୍ଟ୍ରଦୂତ ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। କାନାଡ଼ା ସରକାରଙ୍କଠୁ ନେଇ ସେନା ସମସ୍ତେ ଖଲିସ୍ତାନୀ ସମର୍ଥକ ବୋଲି କହିଛନ୍ତି ରାଷ୍ଟ୍ରଦୂତ ସଞ୍ଜୟ ବର୍ମା। କେବଳ ସେତିକି ନୁହେଁ, କାନାଡ଼ାରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଖଲିସ୍ତାନୀମାନେ ମୋଟା ଅଙ୍କର ଅର୍ଥ ଲାଳସା ଦେଇ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ସାକ୍ଷାତକାରରେ ସଞ୍ଜୟ ବର୍ମା କହିଛନ୍ତି, ସେଠାରେ ଧର୍ମ ନାଁରେ ସେଠି ଆତଙ୍କ ଚାଲିଛି। ନିଜକୁ ଶିଖ କହି ଖଲିସ୍ତାନୀମାନେ ଆକ୍ରମଣ କରୁଛନ୍ତି। ଏପରିକି ଦିନେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସଞ୍ଜୟ ବର୍ମା କହିଛନ୍ତି। ଏଥିସହ ରାଷ୍ଟ୍ରଦୂତ ଭାରତୀୟ ଛାତ୍ରଛାତ୍ରୀଙ୍କ ଅଭିଭାବକ ଅପିଲ କରି ସୁରକ୍ଷା ଦିଗରେ ଅଧିକ ସଜାଗ ରହିବାକୁ କହିଛନ୍ତି। କାନାଡ଼ାରେ ଥିବା ହଜାର ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଖଲିସ୍ତାନୀ ଟାର୍ଗେଟ କରୁଛନ୍ତି। ନିଜର ହତ୍ୟା ମାମଲାକୁ ନେଇ ଭାରତ କାନାଡ଼ା ମଧ୍ୟରେ ତିକ୍ତତା ବଢ଼ୁଛି। ନମ୍ବର 9, ପ୍ରକୃତ ନିୟନ୍ତ୍ରଣ ରେଖାରେ ସୁଧୁରୁଛି ସ୍ଥିତି। ବୁଝାମଣା ପରେ କ୍ରମଶଃ ସେନା ହଟାଉଛନ୍ତି ଉଭୟ ଭାରତ ଓ ଚୀନ। ବୁଝାମଣା ଅନୁସାରେ କ୍ରମଶଃ ଏଲ୍ଓସିରୁ ହଟୁଛନ୍ତି ଉଭୟ ଭାରତ ଓ ଚୀନ ସେନା। ପୂର୍ବ ଲଦାଖରେ ଥିବା ଡେମଚକ ଓ ଦୀପସାଙ୍ଗ ପଏଣ୍ଟରୁ ଉଭୟ ଦେଶ ନିଜ ସେନାକୁ ଅପସାରଣ କରୁଥିବା ସୂଚନା ମିଳିଛି। ନିକଟରେ ଉଭୟ ଦେଶ ମଧ୍ୟରେ ଏକ ବୁଝାମଣା ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଏହି ପଏଣ୍ଟରେ ପେଟ୍ରୋଲିଂ କରାଯିବା ସହ ସେନାକୁ ହଟାଯିବ। ଏନେଇ ଭାରତ ଚୀନ ସରକାରଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ଠିକ୍ ଏହାର ପରଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବ୍ରିକ୍ସ ମଞ୍ଚରେ ସାକ୍ଷାତ ଓ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି। ଏଠି କୁହାଯାଇପାରେ, ଉଭୟ ଦେଶରେ ତିକ୍ତତାପୂର୍ଣ୍ଣ ସମ୍ପର୍କରେ ସୁଧାର ଆସୁଥିବା ଆଶା କରାଯାଇପାରେ। ନମ୍ବର 10, ଜାମ୍ମୁ କାଶ୍ମୀରରେ ଆତଙ୍କ ଟାର୍ଗେଟ କିଲିଂ ପରେ ଚିନ୍ତାରେ ସରକାର। 15 ଦିନ 19 ଜଣଙ୍କୁ ଟାର୍ଗେଟ କିଲିଂ ପରେ ଚିନ୍ତାରେ ସରକାର। କିଭଳି ମୁକାବିଲା କରାଯିବ ସେ ନେଇ ଆଜି ନୂଆ ସରକାର ଜରୁରୀ ବୈଠକ ଡକାଇଛନ୍ତି। ସେପଟେ ଜମ୍ମୁ କାଶ୍ମୀରର ଏଲ୍ଓସି ନିକଟରେ ଆତଙ୍କବାଦୀ ଆକ୍ରମଣ ହେବାର ଖବର ମିଳିଛି। ପ୍ରବାସୀ ଶ୍ରମିକ ଓ ନିରୀହ ଲୋକଙ୍କ ବ୍ୟତୀତ ଆତଙ୍କୀ ଟାର୍ଗେଟରେ ରହିଛନ୍ତି ଭାରତୀୟ ସେନାର ଯବାନ। ଗୁରୁବାର ଆତଙ୍କବାଦୀମାନେ ସେନା ଗାଡ଼ିକୁ ଟାର୍ଗେଟ କରିଛନ୍ତି। ଏହି ଆକ୍ରମଣରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେନାରେ କାର୍ଯ୍ୟ କରୁଥିବା 2 ଜଣ ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। 2 ଯବାନ ଆହତ ହୋଇଛନ୍ତି। କୁହାଯାଉଛି ଯେ ଏଲ୍ଓସି ନିକଟ ବୋଟାପଥର ଗୁଲମର୍ଗରେ ନାଗିନ ପୋଷ୍ଟ ଅଞ୍ଚଳ ନିକଟରେ ଏକ ସେନା ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ପୋଲିସ ଏହି ଘଟଣାକୁ ନିଶ୍ଚିତ କରିଛି। ତେବେ ସେନା ପକ୍ଷରୁ ନିଶ୍ଚିତକରଣକୁ ଅପେକ୍ଷା କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ଏହା ଅନୁପ୍ରବେଶ ପାଇଁ ଏକ ପ୍ରୟାସ ହୋଇପାରେ। ଏହି ଆକ୍ରମଣକୁ ନେଇ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 11, ବାତ୍ୟା ଦାନା ସମୟରେ ଦେବଦୂତ ଆଶା ଦିଦି ଶିବାନୀ ମଣ୍ଡଳକୁ ନେଇ ଚର୍ଚ୍ଚା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପୂର୍ବରୁ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପ୍ରଶାସନ ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ବୃଦ୍ଧା ଓ ଗର୍ଭବତୀମାନେ ବାତ୍ୟା ଆଶ୍ରୟସ୍ଥଳୀ ଓ ରିଲିଫ କ୍ୟାମ୍ପରେ କେମିତି ପହଞ୍ଚିବେ, ସେଥିପାଇଁ ପ୍ରାଣପଣେ ଚେଷ୍ଟା କରିଥିଲା ପ୍ରଶାସନ।
ତେବେ ଏତିକିବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଜଣେ ଆଶାକର୍ମୀ ଦେବଦୂତ ଭଳି ଆଗେଇ ଆସିଥିଲେ। ବାତ୍ୟା ଦାନାର ଭୟାବହତା ଭିତରେ ଏବେ ବଡ଼ ଚର୍ଚ୍ଚା ସାଉଁଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଆଶାକର୍ମୀ ଶିବାନୀ ମଣ୍ଡଳ। ତଳିଆ ଅଞ୍ଚଳ ଲୋକଙ୍କୁ ଯେତେବେଳେ ସୁରକ୍ଷିତ ସ୍ଥାନକୁ ନେବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା, ସେତେବେଳେ ଦେବଦୂତ ଭଳି ଆଗେଇ ଆସିଥିଲେ ଶିବାନୀ ମଣ୍ଡଳ। କାଦୁଅ ପଚପଚ ରାସ୍ତାରେ ବୃଦ୍ଧା ଓ ଗର୍ଭବତୀଙ୍କୁ କାନ୍ଧରେ ବୋହି ପହଞ୍ଚାଇଥିଲେ ବାତ୍ୟା ଆଶ୍ରୟସ୍ଥଳ। ସେବା କରିବାର ମନୋବୃତ୍ତି ରଖିଥିବା ଶିବାନୀ 6 ଜଣ ବୃଦ୍ଧା ଓ ଜଣେ ଗର୍ଭବତୀଙ୍କୁ ନିଜ କାନ୍ଧରେ ପକାଇ ରିଲିଫ କ୍ୟାମ୍ପରେ ପହଞ୍ଚାଇଥିଲେ। ରାଜନଗର ବ୍ଲକ ଖାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ଯେଉଁଭଳି ସାହସ ଜୁଟେଇ ଏହି ମହାନ କାମ କଲେ, ତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ନମ୍ବର 12, ଦାନ କରାଗଲା ରତନ ଟାଟାଙ୍କ ସମ୍ପତ୍ତି। ଦିବଂଗତ ପ୍ରସିଦ୍ଧ ଶିଳ୍ପପତି ରତନ ଟାଟାଙ୍କ ଇଚ୍ଛାପତ୍ରର ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ସେ ଜର୍ମାନ ସେଫର୍ଡ କୁକୁର ଟିଟୋ ପାଇଁ ଅନଲିମିଟେଡ୍ କେୟାରର ବନ୍ଦୋବସ୍ତ କରିଦେଇ ଯାଇଛନ୍ତି। ରତନ ଟାଟା 10,000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଛାଡ଼ି ଯାଇଛନ୍ତି। ଉକ୍ତ ସମ୍ପତ୍ତିର ଭାଗବଣ୍ଟା ତାଙ୍କ ଭଉଣୀ ଶିରିନ ଓ ଡିଏନାଙ୍କ ବ୍ୟତୀତ ହାଉସ୍ ଷ୍ଟାଫ୍ ଓ ଅନ୍ୟ ଲୋକଙ୍କ ମଧ୍ୟରେ ହେବ। ହେଲେ ରତନ ଟାଟାଙ୍କ ଧନର ଯେତେ ଭାଗ ତାଙ୍କ କୁକୁରକୁ ମିଳିବ, ଏହାପରେ ସେ ଭାରତରେ ସବୁଠୁ ଧନୀ କୁକୁର ତାଲିକାରେ ରହିବ। ରତନ ଟାଟାଙ୍କର ଇଚ୍ଛାପତ୍ରରେ ତାଙ୍କର ସ୍ୱତନ୍ତ୍ର ବନ୍ଧୁ ଶାନ୍ତନୁଙ୍କ କଥା ମଧ୍ୟ ଉଲ୍ଲେଖ ଅଛି। ନମ୍ବର 13, ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ। ଇଜିପ୍ଟ ଅଧିକାରୀଙ୍କ ମଧ୍ୟସ୍ଥତା ପରେ ରାଜି ହେଲା ହମାସ। ଇସ୍ରାଏଲ ହମାସ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଶୀଘ୍ର ସିଜ୍ ଫାୟାର ବନ୍ଦ ହେବା ନେଇ ସୂଚନା ମିଳିଛି। ଇସ୍ରାଏଲ ଯୁଦ୍ଧ ବନ୍ଦ କରିବା ନେଇ ଘୋଷଣା କରିଥିବା ବେଳେ ଏପଟେ ଆତଙ୍କୀ ସଂଗଠନ ହମାସ ମଧ୍ୟରେ ଏଥିରେ ରାଜି ହୋଇଛି। ମାତ୍ର ଯୁଦ୍ଧ ବନ୍ଦ ପାଇଁ ଇସ୍ରାଏଲ ପରି ହମାସ ମଧ୍ୟ କିଛି ସର୍ତ୍ତ ରଖିଛି। ସର୍ତ୍ତ ଅନୁଯାୟୀ ଯଦି ଇସ୍ରାଏଲ ଗାଜାରେ କବ୍ଜା କରି ରଖିଥିବା ଅଞ୍ଚଳକୁ ଛାଡ଼ିଦିଏ, ତେବେ ହମାସ ଆଉ ଯୁଦ୍ଧ କରିବ ନାହିଁ। ଆଇଡିଏଫ୍ ଗାଜାପଟ୍ଟି ଛାଡ଼ିବା ପରେ ଇସ୍ରାଏଲର ସମସ୍ତ ବନ୍ଧକଙ୍କୁ ସେ ମୁକ୍ତ କରିବ। ଏହାଛଡ଼ା ଏହି ଅଞ୍ଚଳରୁ ବିସ୍ଥାପିତ ହୋଇଥିବା ଲୋକଙ୍କୁ ଫେରିବାକୁ ଅନୁମତି ଦେଲେ ହମାସ ଯୁଦ୍ଧରେ ବ୍ରେକ୍ ଲଗାଇବ ବୋଲି କହିଛି। ନମ୍ବର 14, ଇଣ୍ଡିଆ ନ୍ୟୁଜିଲାଣ୍ଡର ସେକେଣ୍ଡ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟ ମ୍ୟାଚ୍ ପରି ଦ୍ୱିତୀୟ ଟେଷ୍ଟରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। ଦ୍ୱିତୀୟ ଟେଷ୍ଟରେ ପ୍ରଥମ ଇନିଂସରେ ମାତ୍ର 156 ରନରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଛି। ନ୍ୟୁଜିଲାଣ୍ଡର ସ୍ପିନର ମୁକାବିଲା କରିବାରେ ହେଲେ ଟିମ୍ ଇଣ୍ଡିଆ ବ୍ୟାଟର ମାରିଲେ ଫେଲ୍। ନ୍ୟୁଜିଲାଣ୍ଡ ଏବେ ବି 103 ରନରେ ଆଗୁଆ ରହିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ ନ୍ୟୁଜିଲାଣ୍ଡ ଟିମ୍ 259 ରନରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ୱାଶିଂଟନ ସୁନ୍ଦର 7ଟି ଏବଂ ରବିଚନ୍ଦ୍ରନ ଅଶ୍ୱିନୀ 3ଟି ୱିକେଟ୍ ନେଇଥିଲେ। ତେବେ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ, ହେଲେ ନ୍ୟୁଜିଲାଣ୍ଡର ବୋଲିଂ ଆଗରେ ଫେଲ୍ ମାରିଥିଲେ ଭାରତୀୟ ବ୍ୟାଟର। ମାତ୍ର 156 ରନରେ ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ନମ୍ବର 15, ଶିମିଳିପାଳରେ ପ୍ରବଳ ବର୍ଷା, ଆଉ 3 ଦିନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଅଭୟାରଣ୍ୟ। ଆଉ 3 ଦିନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଶିମିଳିପାଳ ଅଭୟାରଣ୍ୟ। ବାତ୍ୟା ଦାନା ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ସେଭଳି ଶିମିଳିପାଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ଆସନ୍ତା 26 ତାରିଖ, 27 ତାରିଖ ଓ 28 ତାରିଖ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିବ। ଏନେଇ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।